ପର୍ଯ୍ୟଟନ ବିଭାଗକୁ ଆସିଥିବା ଗୋଟିଏ ଝିଅ ଯେତେବେଳେ ସେ ଆସି ତାର ଇଣ୍ଟର୍ନସିପ୍ ନେବା ପାଇଁ, ତାକୁ ରାଜରାସ୍ତା ଉଲ୍ଲଂଘନ କରିକି ତାକୁ କୁହାଯାଉଛି ଯେ ଇଏ ହେଉଛି ଗୋଟେ ପିଲା ଚୋର। ଆଜ୍ଞା ଦେଖନ୍ତୁ, ଆପଣମାନେ ବିଗତ ସରକାରରେ 24 ବର୍ଷର ସ୍ଥିର ସରକାର ଯେତେବେଳେ ଥିଲେ ବିଜୁ ଜନତା ଦଳ, ସେତେବେଳେ ଆପଣ ବିକାଶର ଧାରା ଦେଖିଥିଲେ। ବର୍ତ୍ତମାନ 2 ବର୍ଷ ପୂର୍ତ୍ତିରେ ଏ ଯେଉଁ ବିଜେପି ସରକାର ଅଛି, ସେ ବର୍ତ୍ତମାନ ହା ଉଲ୍ଲାସ କରିକିରି ଚଲେଇଛନ୍ତି କ'ଣ ନା ଆମର ଆମେ ବିକାଶର ଧାରାକୁ। ଆଜ୍ଞା, ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଗୋଟେ ରାଜ୍ୟପାଳର ପୁଅ ଯେତେବେଳେ ଗୋଟେ ଅଫିସରକୁ ମାଡ଼ ମାରୁଛି, ସେତେବେଳେ ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏଇଟା ହେଉଛି ବିଜେପିର ବିକାଶ। ଯେତେବେଳେ ରାଜରାସ୍ତାରେ 2 ଦିନ ପୂର୍ବରୁ ଆପଣମାନେ ଦେଖିଛନ୍ତି, ରାୟଗଡ଼ାରେ ଦିଲ୍ଲୀରୁ ପର୍ଯ୍ୟଟନ ବିଭାଗକୁ ଆସିଥିବା ଗୋଟିଏ ଝିଅ ଯେତେବେଳେ ସେ ଆସି ତାର ଇଣ୍ଟର୍ନସିପ୍ ନେବା ପାଇଁ, ତାକୁ ରାଜରାସ୍ତା ଉଲ୍ଲଂଘନ କରିକି ତାକୁ କୁହାଯାଉଛି ଯେ ଇଏ ହେଉଛି ଗୋଟେ ପିଲା ଚୋର। ଆଜ୍ଞା, ଏଠି ପୋଲିସ ଗାଡ଼ି ଥିବା ଅବସ୍ଥାରେ ଜଣେ ସାଧାରଣ ମଣିଷ, ଗୋଟିଏ ମୁଣ୍ଡା ଆଦିବାସୀ ଲୋକ, ସିଏ ଯାଇକି ସେ ଝିଅଟିକୁ ତାର ଡ୍ରେସ୍ ଉତାରିକି ତା ଇଜ୍ଜତ ବଞ୍ଚଉଛି। ଆଜ୍ଞା, ଏଇ ହେଉଛି ଆଇନ ଶୃଙ୍ଖଳା ଆଉ ଇଏ ହେଉଛି ବିଜେପିର ସବୁଠୁ ବଡ଼ ବିକାଶର ଡିଣ୍ଡିମ। ତୃତୀୟ କଥା ଆପଣଙ୍କୁ କହିବି, ଆମର 4.5 କୋଟି ଓଡ଼ିଆଙ୍କର ହୃଦୟର ଦେବତା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଏମିତି କେବେ ଆମେ ଜନ୍ମରୁ ଦେଖିନଥିଲୁ ଆଜ୍ଞା। ମହାପ୍ରଭୁଙ୍କର ଯେତେବେଳେ ରୋଷ ଘୋଷଯାତ୍ରା ହେଉଥିଲା, ସେତେବେଳେ ବଳଦେବ ମହାପ୍ରଭୁ ରଥରୁ ଗଡ଼ି ପଡ଼ିଥିଲେ ଆଜ୍ଞା। ସେ ଉପରେ ଆମକୁ ଗୋଟେ ସାଧାରଣ ଉପାୟରେ କୁହାଗଲା, ହଁ, ଗୋଟେ ବିଡ଼ମ୍ବନା, ଇଏ ପଡ଼ିଗଲେ ପାପ ଘାରିଛି ଓଡ଼ିଶାକୁ। ଆଜ୍ଞା, ଏ ହେଉଛି ମନ୍ତବ୍ୟ, ଇଏ ହେଉଛି ବିକାଶର ଧାରା। ଯଦି ରାତି ପାହିଲେ ଆମେମାନେ ଝିଅମାନେ, ନାରୀମାନେ ରାସ୍ତାରେ ଚାଲିବା ପାଇଁ ଶୃଙ୍ଖଳ ଧାରାରେ ଚାଲି ପାରୁନାହାନ୍ତି, ଯେଉଁଠି ନିଜର ମାନେ ଇଜ୍ଜତକୁ ସେମାନଙ୍କର ମା ବାପାଙ୍କର ଭୟ ରହୁଛି ଯେ ମୋ ଝିଅ ଆଜି କଲେଜକୁ ପାଠ ପଢ଼ିବାକୁ ଗଲେ କାଳେ ଗଣ ଦୁଷ୍କର୍ମର ଶିକାର ହେବନି ତ। ଆଉ ସେଇଆ ହେଉଛି ମଧ୍ୟ। କିଛି ଦିନ ପୂର୍ବରୁ ଆପଣ ବାଲେଶ୍ୱର ଝିଅର କଥା ଦେଖିଥିଲେ। ଆଜି ଆପଣ ଦେଖିଲେ ନିଜ ଦଳର ଗୋଟିଏ ଆଗଧାଡ଼ିର ନେତ୍ରୀ ଚାମେଲି ଓଝାର କେସ୍। ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ ଦଳରେ ଥାଇ ମଧ୍ୟ ସେ ସରପଞ୍ଚକୁ, ଯେ ଦଳିତ ସରପଞ୍ଚ ଗୋଟିଏ, ତାକୁ ମଧ୍ୟ ପାର୍ଟି ଦେଇପାରିଲାନି ନ୍ୟାୟ। ଏଇ ହେଉଛି ବିଜେପିର ବିକାଶର ଧାରା ଆଜ୍ଞା। ଆଉ ଗୋଟିଏ କଥା ଆପଣଙ୍କୁ କହିବି, ଏଠି ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାର ଝିଅ, ଆମ ଘରର ଝିଅ, କିନ୍ତୁ ଦୁଃଖର ସହିତ କହିବାକୁ ମାନେ ଏ କଥା କହୁଛୁ ଆପଣମାନଙ୍କ ସାମ୍ନାରେ, ଏଠି ଦଳିତ ଲୋକମାନଙ୍କ ପାଇଁ ସରକାରରୁ କୌଣସି ପ୍ରକାରର ସୁବିଧା ସୁଯୋଗ ନାହିଁ ଆଜ୍ଞା। ଖାଲି କୋଟା ଦେଇଦେଲେ ଜେନେରାଲ ଲୋକଙ୍କୁ ନାହିଁ, ଓବିସିଙ୍କୁ କାଟିକି ଆପଣ ଏସସି ଏସଟି ଲୋକଙ୍କୁ କୋଟାର ଦେଇଦେଲେ, ଏତିକି ପରସେଣ୍ଟ ରିଜର୍ଭେସନ୍ ଦେଇଦେଲେ ଯେ ତାଙ୍କର ଉନ୍ନତି ହେଇଗଲା, ସେଇଟା ମାନେ ନୁହଁ ଆଜ୍ଞା। ମୁଣ୍ଡ ଗେଜିବାକୁ ଦି ବଖରା ଘର ନାହିଁ ଲୋକଙ୍କର, କିନ୍ତୁ ଆପଣମାନେ ଏଠି ଏଭିକ୍ସନ୍ କରିବା ପାଇଁ ଅଫିସରମାନଙ୍କୁ ପଠାଇ ଜବରଦସ୍ତ ସେମାନଙ୍କ ଘର ଭାଙ୍ଗୁଛନ୍ତି। ଏଇ ହେଉଛି ବିଜେପିର ବିକାଶର ଧାରା। ଆଉ ମହାମହିମ ରାଷ୍ଟ୍ରପତି 5 ବର୍ଷ ପରେ ଯେତେବେଳେ ରିଟାୟାରମେଣ୍ଟ କରିବେ, କିନ୍ତୁ ତାଙ୍କ ପାଇଁ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବର୍ତ୍ତମାନ ମହାପ୍ରସାଦ ତିଆରି କରାଯାଉଛି, ଯେଉଁଟାକି ସେ ରିଟାୟାରମେଣ୍ଟ ପରେ ସେ ଘରେ ଆସିକି ସେ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।